ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯିଏ ନିଜକୁ ନିଜେ ହେଲ୍ପ କରିନି, ଯିଏ ନିଜେ ନିଜର ବନ୍ଧୁ ହେଇନି, ତା ପାଇଁ ଭଗବାନ ମଧ୍ୟ କିଛି କରିପାରିବେ ନାହିଁ। ପ୍ରଥମ ନିଜେ ନିଜର ବନ୍ଧୁ ହୁଅନ୍ତୁ, ନିଜ ବିପଦ ପାଇଁ ନିଜେ ଆଗ ଅଣ୍ଟା ଭିଡ଼ନ୍ତୁ, ତାହେଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ପାଣିରେ ବୁଡ଼ି ଯାଉଛନ୍ତି, ଆପଣଙ୍କୁ ପହଁରା ଆସେନି, କିନ୍ତୁ ଆପଣ ହାତ ଗୋଡ଼ ବାଡ଼େଇଲେ ହେଇପାରେ କୌଣସି ବସ୍ତୁକୁ ଆପଣ ଧରିକି ଆପଣ ପାର ହେଇଯାଇପାରନ୍ତି, ୟା ତ ଆପଣଙ୍କ ହାତ ଗୋଡ଼ ସାଉଣ୍ଡ ଶୁଣିଲା ପରେ, ବାଡ଼େଇବା ସାଉଣ୍ଡ ଶୁଣିଲା ପରେ ପାଖରେ ଥିବା କୌଣସି ବାଟୋଇ ଲୋକ ଆପଣଙ୍କ ସାଉଣ୍ଡ ଶୁଣି ଆସି ଆପଣଙ୍କୁ କିଏ ବୁଡ଼ି ଯାଉଛି ଉଦ୍ଧାର କରିପାରେ। ନିଜେ ନିଜ ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ, ତାପରେ ଦୁନିଆ ଆପଣ ଚେଷ୍ଟା କରିବେ, ଭଗବାନ ମଧ୍ୟ ଆପଣଙ୍କୁ ଚେଷ୍ଟା କରିବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ଆଜି ରାଶି ଚକ୍ରର ଥାର୍ଡ ନମ୍ବର ରାଶି। ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। ରାଶିର କାରକ ହେଉଛନ୍ତି ବୁଧ। ଆରମ୍ଭ ହେଉଛି 2025 ପୁରା ବାର୍ଷିକ ରାଶିଫଳ ଆପଣ ପାଇଁ ରଖିବି। କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ରଖିବି। ଆପଣ ଆଗରୁ ଜାଣିଗଲେ, ସଜାଗ ହେଇଗଲେ, ଆପଣ ପ୍ରତ୍ୟେକ ଦିନକୁ ଡିଜାଇନ୍ କରିବେ, ମନ୍ଥକୁ ଡିଜାଇନ୍ କରିବେ, ଇୟରକୁ ଡିଜାଇନ୍ କରି ଚାଲିବେ। କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, କେଉଁଟା ଲାଭ ଦେବ, କେଉଁଟା କ୍ଷତି ଦେବ, ଆର ପ୍ରେଡିକ୍ସନ୍ ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। କମେଣ୍ଟ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣ ସମସ୍ତଙ୍କ ଜୀବନରେ ଖୁସି, ମଙ୍ଗଳ, ସୁଖ, ଶାନ୍ତି ଆସିବ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 2025ରେ ଆପଣଙ୍କ ଭଲ ପାଇବା ମୋ ପ୍ରତି ଏମିତି ହିଁ ଥାଉ। ଦେଖନ୍ତୁ, ଯେତେବେଳେ ଗ୍ରହମାନଙ୍କ ସ୍ଥିତି ବଦଳେ ଆମ ଜୀବନରେ ବହୁତ ଇମ୍ପାକ୍ଟ ପକାଇଥାଏ। ମୁଁ ଜାଣିନି ଆପଣଙ୍କର ରାଶିରେ ଲଗ୍ନ କ'ଣ ଅଛି, ଆପଣଙ୍କର ଦଶା କ'ଣ ଚାଲିଛି, ମହାଦଶା ଚାଲିଛି। ଇଏ ହେଉଛି ନବଗ୍ରହଙ୍କର ଖେଳ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଗ୍ରହ ଶାନ୍ତି କରି ଜୀବନରେ ଖୁସି ଆଣିବା ପାଇଁ, ଆପଣ ସମସ୍ତଙ୍କ ପାଇଁ ପ୍ରତି ମାସରେ ଆପଣ ଘରେ ୟା ତ କରିପାରିବେ, ନବଗ୍ରହ ପୂଜା କରିପାରିବେ। ଯଦି କରିପାରିବେନି, ଘରେ କୌଣସି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଲାଇଫ୍ରେ, କି ହଁ ଆର୍ଥିକ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ଟାଇମ୍ ସର୍ଟ ଅଛି, କିଛି ପ୍ଲେସେସ୍ ନେଇ କରିବା ପାଇଁ, ଆପଣ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ପ୍ରତି ସଂକ୍ରାନ୍ତିରେ ନବଗ୍ରହ ଶାନ୍ତି ପୂଜା କରୁଛି, ଯେଉଁଥିରେ କି ଆପଣଙ୍କ ନାଁରେ ମଧ୍ୟ ଦୀପ ଜଳାଯିବ, ଆପଣଙ୍କ ନାଁରେ ମଧ୍ୟ ହୋମଯଜ୍ଞ ହେବ ଏବଂ ଆପଣଙ୍କ ନାଁରେ ମଧ୍ୟ ପୂର୍ଣ୍ଣାହୁତି ଦିଆଯିବ, ଯେଉଁଥିରେ କି ନବଗ୍ରହ ଶାନ୍ତି ହେବେ। ବ୍ରାହ୍ମଣ ଭୋଜନ ସହିତ ଦରିଦ୍ରମାନଙ୍କୁ, ଦୁଃଖୀମାନଙ୍କୁ ମଧ୍ୟ କିଛି ଖାଦ୍ୟ, ବସ୍ତ୍ର ବଣ୍ଟନ କରାଯାଉଛି, ଆଶୀର୍ବାଦ, କରୁଣା ଲାଭ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଏଥିରେ ସାମିଲ ହେବା ପାଇଁ, ତାହେଲେ ଆପଣମାନେ କୌଣସି ବାଧ୍ୟ ନାହିଁ କି ଏତିକି ରାଶି ଆପଣ ଦେବାକୁ ପଡ଼ିବ, ଏତିକି ଅର୍ଥ ସାହାଯ୍ୟ କରିବାକୁ ପଡ଼ିବ ନାହିଁ। 10 ରୁପିସ୍, 10 ଟଙ୍କାରୁ ଆରମ୍ଭ କରି ଯେତେ ଆପଣଙ୍କର ପାରୁ ପର୍ଯ୍ୟନ୍ତ ଅଛି, ଯେତିକି ଦେଇପାରିବେ ଆପଣ ହୃଦୟ ରଖୁଛି କରନ୍ତୁ, ନାଁ ଲେଖି ଦିଅନ୍ତୁ, ଆପଣଙ୍କ ରାଶିରେ ନାଁ ଅନୁସାରେ ମଧ୍ୟ ପୂର୍ଣ୍ଣାହୁତି ଦିଆଯିବ ଏବଂ ନବଗ୍ରହ ଶାନ୍ତି କରି ଜୀବନରେ ମଧ୍ୟ ଖୁସି ଆସିବ। ବିଶ୍ୱାସ ଅଛି ଗୁରୁ ନିଶ୍ଚିତ ସହଯୋଗ କରିବେ। ଜୟ ଗୁରୁଦେବ। ଗୁରୁଦେବ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏବଂ ଆପଣ ସମସ୍ତଙ୍କର ଆଶୀର୍ବାଦରୁ ଆରମ୍ଭ କରିବା ବାର୍ଷିକ ରାଶିଫଳ, ଯାହା ବି କହିବି ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିବେ। ଦେଖନ୍ତୁ, ଆପଣଙ୍କ ରାଶି ହେଉଛି ମିଥୁନ ରାଶି। ରାଶିର କାରକ ବୁଧ। ବୁଧ ହେଉଛନ୍ତି ବୁଦ୍ଧିର କାରକ, ଜ୍ଞାନର କାରକ ଏବଂ ବହୁ ବିଜନେସର କାରକ ମଧ୍ୟ। ଆପଣଙ୍କ ରାଶି କି ବର୍ତ୍ତମାନ ପ୍ରଥମ କଥା କହିବି, ଗ୍ରହ ଯଦି ଗୋଚର କହିବି ଗ୍ରହମାନଙ୍କର, ତ ବୃହସ୍ପତି ଆସୁଛନ୍ତି 15 ମେରେ ଆସୁଛନ୍ତି। 15 ମେ ଯେତେବେଳେ ଗୁରୁ ଆସିବେ, ଆପଣଙ୍କ ଲାଇଫରେ କିଛି ନୂଆ ପରିବର୍ତ୍ତନ ଆଣିବେ। ଏବେ ଅଛନ୍ତି ସେ ବୃଷ ରାଶିରେ ଅଛନ୍ତି ଏବଂ ଶତ୍ରୁ ଘରେ ଅଛନ୍ତି। ତ ଆପଣଙ୍କ ଲାଇଫରେ ଏଭଳି ଘଟଣା ନିଶ୍ଚିତ ଘଟିଥିବ। ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଥିବ। ଆପଣ ଲାଗିଥିବ ଆପଣ ମୋତେ କିଛି ପଲିଟିକ୍ସ ମୋତେ ହେଉଛି, ମୋତେ କିଏ ମିଛ କହୁଛି, ମୋତେ କିଏ ବୁଝିପାରୁନାହାନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଥିବେ ଗୁରୁ। ସମସ୍ତଙ୍କ ନୁହେଁ, ବହୁତ ଲୋକଙ୍କର ନିଶ୍ଚିତ ହେଇଥିବ। ତା ସହିତ ଆପଣଙ୍କର ଗଚ୍ଛିତ ଧନ କିଛି ମଧ୍ୟ ଖର୍ଚ୍ଚ ହେଇଥିବ। ଇନକମ୍ କମ୍, ଖର୍ଚ୍ଚ ଅଧିକା। ମେଡ଼ିକାଲରେ ଖର୍ଚ୍ଚ ହେଉ କିମ୍ବା ବିଳାସ ବ୍ୟସନରେ ଖର୍ଚ୍ଚ ହେଉ, ନିଜର ଷ୍ଟାଇଲ୍ କେଉଁଥିରେ ଖର୍ଚ୍ଚ ହେଉ, କୌଣସି ପ୍ରକାର ଖର୍ଚ୍ଚ ହେଉ, ବନ୍ଧୁବାନ୍ଧବ ପାଇଁ, ପରିବାର ପାଇଁ ଖର୍ଚ୍ଚ ହେଉ, କିନ୍ତୁ ଖର୍ଚ୍ଚ ବହୁତ ହେଇଥିଲା। କିଛି ଜମା କମ୍ କରିଥିଲେ, ଖର୍ଚ୍ଚ ଅଧିକା କରିଥିଲେ, ଏହା ମଧ୍ୟ ହେଇଥିଲା। ଏବଂ ୱାର୍କ ଫିଲ୍ଡରେ ମଧ୍ୟ ଆପଣଙ୍କୁ ବହୁତ କିଛି ପଲିଟିକ୍ସ ସହିବାକୁ ପଡ଼ିଥିଲା, ବହୁତ କିଛି ଆପଣଙ୍କ ସହିତ ଜବ୍ ଚାଲିଯିବା, ଜବ୍ରେ ପରିବର୍ତ୍ତନ ନ ଆସିବା, ଆପଣଙ୍କର ୱାର୍କ ଫିଲ୍ଡରେ କିଛି ପ୍ରୋବ୍ଲେମ୍ ଘଟିବା, ଏସବୁ ଘଟଣା ଘଟିଥିବ। କିନ୍ତୁ ଗୁରୁ ଯେତେବେଳେ ବୃଷ ରାଶିର ଆପଣଙ୍କ ରାଶିକି ଆସୁଛନ୍ତି, ଗୁରୁ ହେଉଛନ୍ତି ନବଗ୍ରହ ଭିତରେ ସବୁଠାରୁ ଗୁରୁ ପବିତ୍ର ଗ୍ରହ, ସବୁଠାରୁ ବଡ଼ ଗ୍ରହ। ଗୁରୁ ଆପଣଙ୍କ ରାଶିକି ଆସିବେ ତ ପ୍ରୋବ୍ଲେମ୍ ବି ଅଛି, ପ୍ଲସ୍ ପଏଣ୍ଟ ଅଛି, ମାଇନସ୍ ପଏଣ୍ଟ ଅଛି। ପ୍ଲସ୍ ପଏଣ୍ଟ ତ ନିଶ୍ଚୟ ଫାଷ୍ଟ କହିନେଉଛି। ପ୍ଲସ୍ ପଏଣ୍ଟ ହେଉଛି କି ଆପଣଙ୍କ ଜୀବନରେ ଦେଖନ୍ତୁ, ଏଜୁକେସନରେ ଆପଣ ବହୁତ ଆଗେଇ ପାରିବେ। ଯେଉଁମାନେ କି କିଛି ଶିକ୍ଷା ଆପଣ ଗ୍ରହଣ କରିବେ, କିଛି ବିଦ୍ୟା ଆପଣ ଗ୍ରହଣ କରିବେ, ବହି ପଢ଼ିବାକୁ ଇଚ୍ଛା ହେବ, ଏଜୁକେସନାଲ ଜିନିଷ ଦେଖିବାକୁ ଇଚ୍ଛା ହେବ, ୟୁଟ୍ୟୁବରେ ମଧ୍ୟ ଆପଣ ଏଜୁକେସନ୍ ସର୍ଚ୍ଚ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟଟି ବହୁତ ଭଲ ଅଛି। ଆଉ ଯେଉଁମାନେ ଏଜୁକେସନ୍ ଫିଲ୍ଡରେ ପାଠ ପଢ଼ୁଛନ୍ତି, ଯେଉଁମାନେ କି ଆର୍ଟ୍ସ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ପାଠ ଅଛି, ବଟ୍ ଆର୍ଟ୍ସ ପାଇଁ ପଢ଼ୁଛନ୍ତି ସେମାନେ ବହୁତ ଭଲ ଅଛି, ବହୁତ ହିଁ ଆଗକୁ ଯିବେ। ବ୍ୟାଙ୍କିଂ କୋଚିଂ ନେଉଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ପାଠ ପଢ଼ୁଛନ୍ତି, ବହୁତ ଭଲ ଅଛି ଆପଣମାନଙ୍କ ପାଇଁ। ଏଜୁକେସନ୍, ଟିଚରସିପ୍ ଲାଇନ୍ରେ ଆପଣ ପାଠ ପଢ଼ୁଛନ୍ତି, ବହୁତ ଭଲ ଅଛି। ସିଟି କରୁଛନ୍ତି, ବିଇଡି କରୁଛନ୍ତି, ବିଏଡ଼୍ କରୁଛନ୍ତି, ବହୁତ ଭଲ ଅଛି। ମୁଁ ପ୍ରାକ୍ଟିକାଲ ଆଣ୍ଡ ଇଜି ୱେରେ ବୁଝି ଦେଉଛି। ତା ସହିତ ଆପଣଙ୍କ ଭିତରେ ଧାର୍ମିକ ଭାବନା ବହୁତ ମାତ୍ରାରେ ଆସିବ। ଆପଣ ମନ୍ଦିର ଯିବାକୁ ପସନ୍ଦ କରିବେ, ଆପଣ ଧର୍ମ କରିବା ପସନ୍ଦ କରିବେ, ଆପଣ ଦାନ ଧର୍ମ କରିବା ପସନ୍ଦ କରିବେ, ଘରେ କିଛି ମାଙ୍ଗଳିକ କାର୍ଯ୍ୟ କରିବା ପସନ୍ଦ କରିବେ ଏବଂ ଏଥିରେ ମଧ୍ୟ ଆପଣ ବହୁତ ଲାଭବାନ ହେବେ। ଦେଖନ୍ତୁ, ଗୁରୁଙ୍କର ମାଇନସ୍ ପଏଣ୍ଟ ହେଉଛି ଗୁରୁ ଯେଉଁଠି ରୁହନ୍ତି ସେଠି ଆପଣଙ୍କର ଫ୍ୟାଟି ଲିଭର ବଢ଼େଇ ଦିଅନ୍ତି, ଚର୍ବି ରୋଗ ବଢ଼େଇ ଦିଅନ୍ତି, ମୋଟାପା ବଢ଼େଇ ଦିଅନ୍ତି ଗୁରୁ। ଓକେ, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ କରିଦିଅନ୍ତି ଗୁରୁ ସ୍ୱାସ୍ଥ୍ୟ ୱାଇଜ୍। କିନ୍ତୁ ଗୁରୁଙ୍କର ଯେଉଁଠି ରୁହନ୍ତି ତା ଅପେକ୍ଷା ଗୁରୁଙ୍କର ଦୃଷ୍ଟିଟା ବହୁତ ଖରାପ। ଶନିଙ୍କ ଦୃଷ୍ଟି ଖରାପ, କିନ୍ତୁ ଗୁରୁଙ୍କ ଦୃଷ୍ଟିଟା ବହୁତ ଭଲ। ଗଙ୍ଗା ଜଳ ସଦୃଶ ଗୁରୁଙ୍କ ଦୃଷ୍ଟି। ତ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ପଡ଼ୁଛି। ପଞ୍ଚମ ଘର ହେଉଛି ସନ୍ତାନର, ଶିକ୍ଷାର, ଲଭ୍ର ଆଣ୍ଡ ଚାକିରିର ମଧ୍ୟ। ତ ପଞ୍ଚମ ଦୃଷ୍ଟି ପଡ଼ୁଛି ଗୁରୁଙ୍କର, ମାନେ ନିଶ୍ଚିତ ଆପଣଙ୍କର ପ୍ରଥମ କଥା ହେଉଛି କି ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଖରାପ ଥିଲା, ବହୁତ ବଢ଼ିଆ ଆସିବ। ଏଜୁକେସନ୍ ଫିଲ୍ଡରେ ଆପଣଙ୍କ ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, ଏ ବର୍ଷ କିଛି ଏକ୍ଜାମ୍ ବଡ଼ ଅଛି, ତା ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟେଡ୍ କରିବେ ଗୁରୁ। ତା ସହିତ ଲଭ୍ରେ ମୁଁ ଯେମିତି କହିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର କିଛି ବ୍ରେକଅପ୍ ଆଡ଼ୁ କଥା ହେଇଥିଲା କିମ୍ବା ବହୁତ କଥାବାର୍ତ୍ତା ବନ୍ଦ ଥିଲା, ମେ ବି ପସିବୁଲ୍ ହେଇପାରେ କି ଆପଣଙ୍କ ପୁରୁଣା ଲଭର ସହିତ ଆପଣଙ୍କର ପୁଣି ମନାନ୍ତର ମତାନ୍ତର ହେଇକି ଆପଣଙ୍କ ଜୀବନସାଥୀରେ ପୁଣି ଆପଣଙ୍କ ଲାଇଫ୍ରେ କିଛି ଭଲ ହେଇପାରେ। ସନ୍ତାନ ସନ୍ତତି ପ୍ଲାନ୍ କରୁଛନ୍ତି ଆପଣମାନେ, ବହୁତ ଦିନ ସନ୍ତାନ ପ୍ଲାନ୍ କରୁଥିଲେ, ତ ସନ୍ତାନ ମଧ୍ୟ କନସିଭ୍ ହେବାର ଚାନ୍ସ ଅଛି 15 ନଭେମ୍ବର ପରେ, ଏହା ମଧ୍ୟ ଦେଖାଯାଉଛି। ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଗୁରୁଙ୍କ ଦୃଷ୍ଟି ପଡ଼ୁଛି, ତ ନିଶ୍ଚିତ ଆପଣଙ୍କ ଲାଇଫ୍ରେ କିଛି ଖୁସି ଆସିବ। କିଛି ମ୍ୟାରେଜ୍ରେ ପ୍ରୋବ୍ଲେମ୍ ଥିଲା, କୌଣସି ଡିଭୋର୍ସ ଆଡ଼ୁ କଥା ପଡ଼ିଥିଲା, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥିଲା, ବହୁତ ପସିବିଲିଟି ଅଛି କି ଆପଣଙ୍କ ଲାଇଫ୍ରେ କିଛି ଭଲ ଜିନିଷ ଆସିବ ଏବଂ ପୁଣି ପୁନର୍ମିଳନ ଆପଣଙ୍କ ହେବାର ସମ୍ଭାବନା ଅଛି। ଗୁରୁଦେବ କରନ୍ତୁ ଆପଣଙ୍କ ପୁନର୍ମିଳନ ହେଇଯାଉ, କାହାରି ସଂସାର ମନ ଭାଙ୍ଗୁ, ଏ ସବୁବେଳେ ମୁଁ ଗୁରୁଙ୍କ ପାଖରେ ପ୍ରାର୍ଥନା କରିଥାଏ। ଏବେ କଥା ହେବା ଗୁରୁଙ୍କ ପରେ ପରେ ଶନି। ଶନି ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। 30 ମାର୍ଚ୍ଚରେ ଶନିଙ୍କର ଗୋଚର ହେବ, କୁମ୍ଭ ରାଶିରେ ମୀନ ରାଶିକି ଯିବେ, ଆପଣଙ୍କର ନବମରୁ ଦଶମ ସ୍ଥାନକୁ ଯିବେ। ଆପଣଙ୍କର ଶନିଙ୍କ ଢେଇଆ ନାହିଁ କି ଶନିଙ୍କର ସାଢ଼େ ସାତ ନାହିଁ, ବର୍ତ୍ତମାନ ବହୁତ ଟାଇମ୍ ଅଛି ଆସିବା ପାଇଁ, ତ ଲଙ୍ଗ ଟାଇମ୍ ଲାଗିବ ଆସିବା ପାଇଁ। ୱେଲ୍, ଶନି ଆପଣଙ୍କ 10th house ଅଛନ୍ତି, କ'ଣ ହେବ? 10th ହାଉସ୍ର ଶନି ଆପଣଙ୍କୁ ଆକ୍ଟିଭ ମୋଡ୍ କରିନେବେ। ଆପଣ ୱାର୍କ ଫିଲ୍ଡରେ ବହୁତ ସଜାଗ ହେଇଯିବେ, ଚାଲାକ ହେଇଯିବେ, ନିଜ କାମକୁ ନେଇକି ଆପଣ ବହୁତ ମାତ୍ରାରେ ଦୌଡ଼ିବେ। ଭାଇ ବହୁତ ଭଲ ଅଛି। କାହିଁକି? ଯଦି ଆପଣ କର୍ମବୀର ହେବେ ନା, ଅଟୋମେଟିକଲି ମନି ଆସିବ, ଅଟୋମେଟିକଲି ସଞ୍ଚୟ ହେବ, ଅଟୋମେଟିକଲି ଏଥିରେ ସଞ୍ଚୟ ମଧ୍ୟ ଭଲ କରିବେ ଆପଣ। ଯେ ୱାର୍କ ଫିଲ୍ଡରେ ନିଜର ବୋଲବାଲା ଚାଲିବ, ବଟ୍ ଅହଙ୍କାର କରିବେ ନାହିଁ। ମନେ ରଖନ୍ତୁ, ଆପଣ ପ୍ରାକ୍ଟିକାଲ କଥା କହିଦେଉଛି, ଅହଙ୍କାର କରିବେନି ଯେଉଁଥିରେ କି ଆପଣ ମାଟିରେ ମିଶାଇ ପାରନ୍ତି। ୟେସ୍, ମୁଁ ଭଲ, ତମେ ଭଲ, ସମସ୍ତେ ଭଲ ଚାଲିବେ। ନିଜକୁ ଭଲ କୁହନ୍ତୁ, ଅନ୍ୟକୁ ଖରାପ କୁହନ୍ତୁ ନାହିଁ। ଅହଙ୍କାର ଶନି ବଢ଼େଇ ଦିଅନ୍ତି ଆଉ ଶନି ପରୀକ୍ଷା କରନ୍ତି ଆପଣ ଅହଙ୍କାର କରୁଛନ୍ତି ନାହିଁ। ମୁଁ ଇଜି ଇଜି ଟପ୍ ଟପ୍ କଥା ସମସ୍ତଙ୍କୁ କହିଦିଏ, ଟପ୍ ଟପ୍ ବଟନ୍ କଥା କହିଦିଏ ଆପଣମାନଙ୍କୁ, ଫସିଯିବେ ଆପଣମାନେ। ୱାର୍କ ଫିଲ୍ଡରେ ଆପଣ ଆଗରୁ କାମ ଥିଲା, ବଟ୍ ଆପଣ କାମକୁ କେଉଁ ୱେରେ କରିବେ ବୁଝିପାରୁନଥିଲେ। ୟେସ୍, ବହୁତ ବଢ଼ିଆ କରିବେ। ଯେଉଁମାନେ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ଟେକ୍ନିକାଲି କାମ କରୁଛନ୍ତି, ଏଆଇ ସେକ୍ଟରରେ କାମ କରୁଛନ୍ତି, ବହୁତ ବଢ଼ିଆ କାମ କରିବେ। ଯେଉଁମାନେ କି ଅଏଲ୍, ରିଫାଇଣ୍ଡ, ଗ୍ୟାସ୍, ପେଟ୍ରୋଲିୟମ ଏସବୁ କମ୍ପାନୀରେ କାମ କରୁଛନ୍ତି, ବହୁତ ବଢ଼ିଆ ତରକ୍କି କରିପାରିବେ। ମାନେ ଲୁହା ଜନିତ ଜିନିଷରେ ଶନି ଆପଣଙ୍କୁ ବହୁତ ଡେଭଲପ୍ କରାଇବେ। ତା ସହିତ ଶନି ଆପଣଙ୍କୁ କୌଣସି ଆପଣ କମ୍ପାନୀର ଓନର ଅଛନ୍ତି ଯେଉଁଠିକି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ୟେସ୍, ଆପଣଙ୍କର ବହୁତ ବଡ଼ ଡିଲ୍ ହେଇପାରେ, ବହୁତ ବଡ଼ ଗ୍ରୋଥ୍ ଶନି କରିବେ ଆପଣଙ୍କୁ। ଜମି ଜମାର ଡିଲ୍ ମଧ୍ୟ ଆପଣ ଶନି ବଢ଼ିଆ କରିଦେଇପାରନ୍ତି, ଆପଣଙ୍କୁ କିଛି ଭଲ ଗ୍ରାହକ ମିଳିଯିବେ, ଜମି ଜମାର ଡିଲ୍ ମଧ୍ୟ ଶନି କରିପାରିବେ। ଆଣ୍ଡ ଟେକ୍ନିକାଲି ଇଞ୍ଜିନିୟରିଂ ଫିଲ୍ଡରେ ଆପଣ କାମ କରୁଛନ୍ତି, ପ୍ରମୋସନର ଚାନ୍ସେସ୍ ଅଛି। ୱାର୍କ ଫିଲ୍ଡରେ ଆପଣଙ୍କୁ ଦେଖିକି ଲୋକ ସଲାମ ଠୋକିବାର ଟାଇମ୍ ଆସିଯାଇଛି। ବାସ୍ ନିଜ କର୍ମ କିନ୍ତୁ ଆପଣ ଗ୍ରେଟ୍ କରନ୍ତୁ, କର୍ମ ବିନା ଶନି କାହାରି ନୁହନ୍ତି, ଏଇଟା ମନେ ରଖନ୍ତୁ, ଶନି କାହାରି ନୁହନ୍ତି। ସେ ବାପାଙ୍କର ସୂର୍ଯ୍ୟଙ୍କ ନୁହନ୍ତି, ଆପଣଙ୍କର କ'ଣ ହେବେ? ପ୍ରାକ୍ଟିକାଲ ଦେଖିବାକୁ ଗଲେ ଶନି କାହାର ନୁହନ୍ତି। ୱାର୍କ ଫିଲ୍ଡରେ ବହୁତ ବଢ଼ିଆ ଆସିବେ, କିନ୍ତୁ ନିଜେ ଗ୍ରୋ ଅପ୍ କରି ଚାଲିବେ। ଓକେ, କିନ୍ତୁ ଆଉ ଗୋଟେ କଥା କହିବି, ରାହୁ ମଧ୍ୟ ଆପଣଙ୍କର 11th ହାଉସ୍ରୁ 10th ହାଉସ୍କୁ ଆସୁଛନ୍ତି, 18 ନଭେମ୍ବରରେ ଆସୁଛନ୍ତି। ଦେନ୍ ଶନି ରାହୁଙ୍କର ଗୋଟିଏ ସ୍ଥାନରେ ବସିବାଟା ହେଉଛି ଗୋଟେ ୱାର୍କ ଫିଲ୍ଡରେ ବସିବାଟା। ଶନି ରାହୁ ପଛକୁ ବ୍ୟାକ୍ ଉଲ୍ଟା ଚାଲି ଚାଲନ୍ତି, ସବୁ ଗ୍ରହ ଗୋଟେ ପଟେ, left right, right to right. ତ କହିବି କି 30 ମାର୍ଚ୍ଚରୁ ନଭେମ୍ବର 18 ଯାଏଁ, ଓକେ, ଆପଣଙ୍କ ଲାଇଫ୍ରେ କୌଣସି ଡିସିସନ୍ ନେବେନି ବହୁତ ବଡ଼। ଜବ୍ ଚେଞ୍ଜ କରିନେବି, ମୋ ସହିତ ଗେମ୍ ହେଉଛି, ମୋ ସହିତ ପଲିଟିକ୍ସ ହେଉଛି, ମୋତେ ଭଲ ଲାଗୁନି, ମେଣ୍ଟାଲି ସାଟିସ୍ଫାଏଡ଼୍ ହେଉନି, ଆପଣଙ୍କର ଏଇଟା ହିଁ ବହୁତ ବଡ଼ ଫୁଲ୍ ଡିସିସନ୍ ହେଇଯିବ। କିନ୍ତୁ ୱାର୍କ ଫିଲ୍ଡକି ଯେତେବେଳେ ରାହୁ ଆସିବେ ଆପଣଙ୍କର, ତାହେଲେ ଆପଣଙ୍କର ମଧ୍ୟ ଚାଲାକ ବହୁତ ହେବେ, ଟେକ୍ନିକାଲି ବହୁତ ବଢ଼ିଆ ଚାଲାକ ହେବେ, ନିଜର ଦିମାଗ ଲଗେଇବେ, ସାମ୍ନାବାଲାକୁ କେମିତି ସାଇଡ଼୍ ହେଇଯିବେ ସେ ଜାଣିବେ। ଆପଣ ଅଟୋମେଟିକଲି ନିଜର ବହୁତ ବଢ଼ିଆ ଗ୍ରୋ ଅପ୍ କରିବେ, ନିଜ ଲାଇନ୍ ନିଜେ ବାଛିବେ, ନିଜେ ନିଜର ୱାର୍କକୁ ଗୋଟେ ଟେକ୍ନିକାଲି ସ୍ମାର୍ଟଲି ଆପଣ ଆଇଡ଼ିଆ କରିପାରିବେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲାଇନ୍ ଆପଣ ବହୁତ ବଢ଼ିଆ କରିପାରିବେ, ବଟ୍ ପଲିଟିକ୍ସରେ ଶିକାର ହେଇପାରନ୍ତି, ବହୁତ ବଡ଼ ଆପଣ ସହିତ ଷଡ଼ଯନ୍ତ୍ର ହେଇପାରେ, ତାଠାରୁ ବଞ୍ଚିକି ରୁହନ୍ତୁ। ବାକି ଓଭରଅଲ୍ ଦେଖାଯିବ ଏ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ହଁ, କିଛିଟା କ୍ଷେତ୍ରରେ ଖରାପ ଅଛି, ଯେମିତି କହିଲି କି ସ୍ୱାସ୍ଥ୍ୟକୁ ନେଇକି କିମ୍ବା ଛୋଟ ମୋଟ କ୍ଷତି ପାରେ, କିନ୍ତୁ ଓଭରଅଲ୍ ବହୁତ ଭଲ ଅଛି। ଲକ୍ ମଧ୍ୟ ଆପଣଙ୍କୁ ବହୁତ ସାଥ ସପୋର୍ଟ କରୁଛି। କର୍ମ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଶନି ଆସୁଛନ୍ତି, ମାନେ ବହୁତ ଯେଉଁ ଭାଗ୍ୟର ସ୍ୱାମୀ କର୍ମକ୍ଷେତ୍ରରେ ଅଛନ୍ତି, ବହୁତ ଭଲ ଅଛି। ଓକେ, ଏ ସମୟ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି ଓଭରଅଲ୍ ଦେଖିବାକୁ ଗଲେ, କିନ୍ତୁ ନିଜ କର୍ମ ନ କଲେ ଶନି ଆପଣଙ୍କୁ ୱାର୍କ ଫିଲ୍ଡରେ କିଛି ବି ଚାନ୍ସ ଦେବେନି। ଜବ୍ଲେସ୍ ଅଛନ୍ତି, ଜବ୍ ମିଳିବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଜବ୍ ପାଇଁ ନିଜକୁ ପ୍ରିପେୟାର କରିନିଅନ୍ତୁ। ଜବ୍ ପାଇଁ ନିଜକୁ ତୟାର ଏତେ ବଢ଼ିଆ ସେ କରନ୍ତୁ କି ଆପଣ ଇଣ୍ଟରଭ୍ୟୁ ହାରିବେନି। ଲକ୍ ସପୋର୍ଟ କରିବ, ବଟ୍ ଆପଣ କହିବେ ମୁଁ ପାଠ ନ ପଢ଼ି ଘରେ ବସିବି, ମୁଁ କିଛି କରିବିନି, ମୋ ଟକିଂ ଷ୍ଟାଇଲ୍ ଭଲ କରିବିନି, ମୋ ଡ୍ରେସିଂ ସେନ୍ସ ଭଲ କରିବିନି, ମୁଁ ୱାର୍କ ଫିଲ୍ଡରେ ମୋର କିଛି ଦକ୍ଷତା ନାହିଁ, ଏକ୍ସପିରିଏନ୍ସ ନାହିଁ, ଦେନ୍ ଆପଣଙ୍କୁ ଜବ୍ ମିଳିବ ନାହିଁ। ଯଦି ଆପଣ କରୁଛନ୍ତି ବହୁତ ଭଲ ଅଛି। ଇଏ ଥିଲା ବାର୍ଷିକ ରାଶିଫଳ ସମସ୍ତଙ୍କ ପାଇଁ। କିନ୍ତୁ ଦେଖନ୍ତୁ, ମୁଁ ଯାହା କହିଲି ଗ୍ରହମାନଙ୍କର ଗୋଚର ଅନୁସାରେ କହିଲି ଏବଂ ଗ୍ରହମାନଙ୍କ ସ୍ଥିତିକି ନେଇ କହିଲି, କିନ୍ତୁ ଆପଣଙ୍କର ରାଶିରେ ଶନିଙ୍କ ସ୍ଥିତି କ'ଣ, ବୃହସ୍ପତି ସ୍ଥିତି କ'ଣ, ଜାତକ ହେଉଛି ଆପଣଙ୍କର ମୁଖ୍ୟ। ଜାତକ ନାହିଁ ଠିକ୍ ଅଛି, ଆପଣଙ୍କର date of birth, birth time, birth place ଥିବ। ଯଦି ଚାହୁଁଛନ୍ତି 2025କୁ ସ୍ମରଣୀୟ ବନାଇବା ପାଇଁ, ଅବଷ୍ଟାକଲ୍ ଆଉ ଲାଇଫ୍ରେ ନ ଆସୁ, କିଛି ଭଲ କରିବା ପାଇଁ, ତାହେଲେ କୌଣସି ପଣ୍ଡିତଙ୍କ ପାଖରେ, କୌଣସି ଜ୍ୟୋତିଷଙ୍କ ପାଖରେ ନିଜର ଜାତକ ଆନାଲାଇଜ୍ କରନ୍ତୁ, ଯେଉଁଠି ଫେଭରେଟ୍ ଆପଣଙ୍କର। ମୁଁ କହୁଛି ମୋ ପାଖରେ କରନ୍ତୁ। ହଁ, ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ କଥା ଆପଣ ଭଲ ଲାଗୁଛି, ମୋ କଥାର ସତ୍ୟତା ଲାଗୁଛି, ତାହେଲେ ଆପଣମାନେ ମଧ୍ୟ ମୋ ପାଖରେ ଜାତକ ଚେକ୍ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଜାତକ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ, ଫଟୋ ଉଠାଇ ପଠାଇ ପାରିବେ, ୟା ତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ମଧ୍ୟ ଦେଇପାରିବେ। ଓକେ, ଆଣ୍ଡ ନାହିଁ ତ ଆପଣ ନାଁ ଅନୁସାରେ ମଧ୍ୟ ଦେଖିପାରିବେ, ୟା ତ ଫେସ୍ ରିଡ଼ିଂ ଆପଣ ମଧ୍ୟ କରିପାରିବେ। But it's a completely paid service, ଏଥିପାଇଁ ଆପଣଙ୍କୁ କିଛି ପାଉଣା ମଧ୍ୟ ଦେବାକୁ ପଡ଼ିବ। ଫୋନ୍ କଲେ ୟା ହ୍ୱାଟ୍ସଆପ୍ରେ ମୋ ସହିତ ଆପଣ ମୋତେ ଚାଟିଂ କରିପାରିବେ। ମିସ୍ କଲ୍ ଥିଲେ ମୁଁ କଲ୍ ବ୍ୟାକ୍ ମଷ୍ଟ କରି ଆପଣ ସମସ୍ତଙ୍କୁ କରିବି। ମୁଁ ଚାହେଁ କି ଆପଣ ସମସ୍ତଙ୍କ ଜୀବନରେ ଉନ୍ନତି ଆସୁ। ସିମ୍ପଲ୍ ରେମେଡ଼ିଜ୍ ସମସ୍ତଙ୍କୁ କହିବି, ଆଉ ସେ ରେମେଡ଼ିଜ୍ ଆପଣଙ୍କର ଯଦି ଭକ୍ତିର ସହିତ କରୁଛନ୍ତି, ବିଶ୍ୱାସ କରୁଛନ୍ତି, 100% କାମ ଦେବ। ତା ସହିତ 2025ରେ ଆପଣ ସମସ୍ତଙ୍କର ଗ୍ରହ ଦୋଷ ପାଇଁ, ନବଗ୍ରହ ଶାନ୍ତି ପାଇଁ, ନବଗ୍ରହ ଶାନ୍ତି କରାଯାଇ ମା କାମାକ୍ଷା ପୂଜା ହେଇକି ଏ ତାବିଜ ମଧ୍ୟ ଆପଣ ନିଜେ ହାତରେ ଧାରଣ କରୁଛି, ଆପଣ ଧାରଣ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ବହୁତ ଲାଇଫ୍ରେ ଇମ୍ପାକ୍ଟ ପଡ଼ୁଛି। ମାନେ ତାବିଜ ନେଇଛନ୍ତି ଯେଉଁମାନେ କି ତାବିଜ ବ୍ୟବହାର କରୁଛନ୍ତି, ପିନ୍ଧିଛନ୍ତି, ସେମାନଙ୍କର ମଧ୍ୟ ରିଭ୍ୟୁ ଅଛି, ଆପଣ ଦେଖିପାରିବେ। ବିଶ୍ୱାସ ନେବେ, ନ ନେବେନି ତ କିନ୍ତୁ କିଛି ପାଉଣା ଦେବାକୁ ପଡ଼ିବ ଆପଣ। It's completely paid ଆପଣମାନଙ୍କ ପାଇଁ। ଇଏ ଥିଲା ଆପଣମାନଙ୍କ ଏଇ ମାସିକ ରାଶିଫଳ। ଗୁରୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କ'ଣ କଲେ ମାସଟି ଭଲ ଯିବ, ଜ୍ୟୋତିଷଶାସ୍ତ୍ର ଏବଂ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଦେଖନ୍ତୁ। ପ୍ରଥମତଃ ଆପଣ ଗଣେଶ ମନ୍ଦିରରେ ବୁଧବାର ଦିନ ପୂଜା କରନ୍ତୁ। ଓକେ, ଏବଂ ବୁଦ୍ଧଙ୍କର ବୀଜ ମନ୍ତ୍ର ଆପଣ ସବୁବେଳେ ପାଇଁ ସ୍ମରଣ କରନ୍ତୁ, ବହୁତ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଏ ବର୍ଷ ପୁରା ସାତ ଥର ଗାୟତ୍ରୀ ମନ୍ତ୍ର, ଉଠିଲେ ବିଛଣା ଉଠି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ବହୁତ ଭଲ ଆସିବ। ବିଷ୍ଣୁ ମନ୍ଦିର ଆପଣ ଯାଆନ୍ତୁ, ବିଷ୍ଣୁ ମନ୍ଦିରରେ ଓଳାନ୍ତୁ କି ଝାଡ଼ୁ ଲଗେଇ ଦିଅନ୍ତୁ, ଟିକେ ସେବା କରନ୍ତୁ, ଧୋଇ ଦିଅ ମନ୍ଦିର। ବିଷ୍ଣୁ ମନ୍ଦିରରେ ଯାଇକି ଆପଣ ବିଷ୍ଣୁଙ୍କ ସହସ୍ର ପାଠ କରନ୍ତୁ, ବିଷ୍ଣୁଙ୍କୁ ଭୋଗ ଲଗାନ୍ତୁ, ନାରାୟଣଙ୍କ ପାଖରେ 108 ତୁଳସୀ ଚଢ଼ାନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ଆସିବ। ତା ସହିତ ରାହୁର ସ୍ଥିତି ଖରାପ, ତେଣୁ ଆପଣ ସମସ୍ତଙ୍କୁ କହିବି କି ରାହୁ ପାଇଁ ଆପଣ କୌଣସି କଳା ଗାଈ, କଳା ଷଣ୍ଢକୁ ମଧ୍ୟ ଗୋଟେ କୁଲାରେ କିଛି ଦୁବ ଘାସ, କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ବହୁତ ଭଲ। ୟା ତ ଆପଣ କାଉମାନଙ୍କୁ ଡେଲି କିଛି ଭାତ ଦିଅନ୍ତୁ, ପାଣି ଦିଅନ୍ତୁ, ତା ସହିତ କଳା କୁକୁରମାନଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲ ଆସିବ। ସର୍ବୋପରି ବାପା ମା ହେଉଛନ୍ତି ଆମର ସର୍ବତ ଜୀବନ୍ତ ଦେବତା, ତାଙ୍କୁ ନିଶ୍ଚିତ ସେବା କରନ୍ତୁ, ପାଦ ସେବାଟେ କରନ୍ତୁ, ମୁଣ୍ଡିଆ ମାରନ୍ତୁ। ବାପା ନାହାନ୍ତି, ମା ନାହାନ୍ତି, ତାଙ୍କୁ ମଧ୍ୟ ସ୍ମରଣ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ, ଜୀବନରେ ଖୁସି ଆସିବ। ଚୈତନ୍ୟ ଭଗବାନ ଆଶୀର୍ବାଦ ହୁଅନ୍ତୁ, ଆଶ୍ରିତ ହୁଅନ୍ତୁ, ଗୁରୁଙ୍କ ଆଶୀର୍ବାଦ ଦିଅନ୍ତୁ, ଆଶ୍ରିତ ହୁଅନ୍ତୁ, ଗୁରୁ ଆପଣଙ୍କୁ ନିଶ୍ଚିତ ବହୁତ ଆଶୀର୍ବାଦ ଦେବେ। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ, ଗୁରୁ ଆପଣଙ୍କୁ ନିଶ୍ଚିନ୍ତ ସହଯୋଗ କରିବେ। ସେୟାର ଟିକେ କରିନିଅନ୍ତୁ। 2025ରେ ମଧ୍ୟ ମୋର ଟିକେ ଚ୍ୟାନେଲ ଗ୍ରୋ କରିଯାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।